ରାଜନୀତି କାହାପାଇଁ କଳଙ୍କ ତ ଆଉ କାହା ପାଇଁ ସମାଜସେବାର ମାଧ୍ୟମ। କୁହାଯାଏ ରାଜନୀତିରେ ସବୁ ସମ୍ଭବ। ରାଜନୀତିରେ ଲୋକଙ୍କ ପାଇଁ କାମ କରିବାର ରହିଛି ପ୍ରଚୁର ସମ୍ଭାର। ହେଲେ ବର୍ତ୍ତମାନ ଘୋଡାବେପାର ରାଜନୀତି ସହିତ ଦୁର୍ନୀତି,ଅତ୍ୟାଚାର,ମିଛ ପ୍ରତିଶ୍ରୁତିକୁ ନେଇ ରାଜନୀତି କଳଙ୍କିତ ହେବାରେ ଲାଗିଛି। ଫଳରେ ଦେଶରେ ରାଜନୀତିକୁ ନେଇ ଏକ ଭିନ୍ନ ବିଚାର ସୃଷ୍ଟି ହୋଇଛି। ହେଲେ ବର୍ତ୍ତମାନ ରାଜ୍ୟ ପଞ୍ଚାୟତ ନିର୍ବାଚନରେ ଏମିତି କିଛି ଦୃଶ୍ୟ ରାଜନୀତି ପରିଭାଷା ପରିବର୍ତ୍ତନ ସହିତ ନୂଆ ଅଧ୍ୟାୟ ଧାରା ପାଇଁ ସମ୍ଭାବନା ସୃଷ୍ଟି ହୋଇଛି। କାରଣ ଗଣତନ୍ତ୍ରର ସବୁଠାରୁ ବଡ଼ ସ୍ତମ୍ଭ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ପାଇଁ ଏକାଧିକ ଉଚ୍ଚଶିକ୍ଷିତା, ମେଧାବୀ ଓ ବୃତ୍ତିଧାରୀ ଯୁବକ ଯୁବତୀ ଆଗେଇ ଆସୁଛନ୍ତି। ଆଉ ରାଜନୀତିକୁ ନେଇ ସୃଷ୍ଟି ହେଉଥିବା ନକାରାତ୍ମକ ଧାରଣା ବଦଳାଇବା ପାଇଁ ଆଗକୁ ବଢ଼ୁଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାତ୍ରବସା ଗ୍ରାମର ଶ୍ରୀଯୁକ୍ତ ସୁଶୀଲ ଜୈନଙ୍କ ସହଧର୍ମିଣୀ ଉଚ୍ଚଶିକ୍ଷିତା ଶ୍ରୀମତୀ କବିତା ଜୈନ ଏବଂ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀରେ ଲଢ଼ିବା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ଗାଁ, ପଞ୍ଚାୟତ, ସମାଜ ପାଇଁ କିଛି କରିବାର ଲକ୍ଷ୍ୟ ରଖି ନିଜର ଉଜ୍ଜଳ ଭବିଷ୍ୟତକୁ ପଛରେ ପକାଇ ଏହି ଶିକ୍ଷିତ ଯୁବତୀ କବିତା ଜୈନ ରାଜନୈତିକ ମଇଦାନକୁ ଲମ୍ଫ ମାରିଛନ୍ତି ଏବଂ ସମାଜରୁ ଦୁର୍ନୀତି ହଟାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତେବେ ଶ୍ରୀମତୀ ଜୈନ ତାଙ୍କର ବିଜୟ ହାସଲ କଲା ପରେ ପଣ୍ଡିଙ୍ଗା ଗ୍ରାମ ପଞ୍ଚାୟତବାସୀଙ୍କୁ କି ପ୍ରକାର ସହଯୋଗର ହାତ ବଢ଼ାଇବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।